କିଛି ଦିନର ବ୍ୟବଧାନ ପରେ କୋରାପୁଟକୁ ପୁଣି ଫେରିଛି କୁହୁଡ଼ି। ଚାରିଆଡ଼େ ଘନ କୁହୁଡ଼ି ଦେଖିବାକୁ ମିଳିଛି। କୁହୁଡ଼ି ପାଇଁ ରାସ୍ତାଘାଟ ଦେଖାଯାଉନାହିଁ। ଲାଇଟ୍ ଲଗାଇ ରାସ୍ତାରେ ଗାଡ଼ି ଚଳାଚଳ କରୁଛି। ଘନ କୁହୁଡ଼ି ପାଇଁ ଯାତାୟାତରେ ବହୁତ ସମସ୍ୟା ବି ଦେଖାଦେଉଛି। ତେବେ କିଛି ବସ୍ କୁହୁଡ଼ି ପାଇଁ ରାଜରାସ୍ତାରେ ଅଟକି ରହିଥିବାର ବି ଦେଖିବାକୁ ମିଳିଛି। ସେପରି ନାରାୟଣପାଟଣାରେ ମଧ୍ୟ ଘନ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି। ଅଧିକ ସୂଚନା ପାଇଁ ରମେଶ ସାହୁ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି। ରମେଶ, ବର୍ତ୍ତମାନ କୁହୁଡ଼ି ସାମାନ୍ୟ କମିଥିବାର ଦେଖିବାକୁ ମିଳୁଛି ନା ଏବେ ବି ସମାନ ସ୍ଥିତି ଏବଂ ସାଧାରଣ ଲୋକେ କେତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ କୁହୁଡ଼ି କଥା କହିବା, ବହୁତ ଦିନ ପରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ ଏଠିକାର ଚିତ୍ର ଦେଖିବାକୁ ଚାହିଁବି, କାରଣ ବର୍ତ୍ତମାନ ସମୟରେ ମୁଁ ଯେଉଁ ଜାଗାରେ ଅଛି ସେ ହେଉଛି ଜୟପୁର ସହରର ଗୋଟେ ୟେଲୋ ବ୍ରିଜ୍। ସବୁବେଳେ କସରତ କରିବା ପାଇଁ ଏବଂ ସବୁବେଳେ ଏଇ ଜାଗାରେ ଗହଳି ଦେଖିବାକୁ ମିଳିଥାଏ। ଏବଂ ବର୍ତ୍ତମାନ ଯେଉଁ ଦୃଶ୍ୟ ଦେଖନ୍ତୁ, ସକାଳେ କୌଣସି କାହାକୁ ଚିହ୍ନି ପାରୁନଥିଲେ, ଦେଖାଯାଇ ନଥିଲା ଏବଂ ଗାଡ଼ି ଚଳାଚଳ ପାଇଁ ମଧ୍ୟ ଲାଇଟ୍ର ବ୍ୟବହାର କରୁଥିଲା। ବର୍ତ୍ତମାନ 8ଟା ପାର ହେଲାଣି, ତଥାପି ଆପଣ ଦେଖନ୍ତୁ ଭିଜୁଆଲ କିଭଳି ଅବସ୍ଥା ଦେଖାଦେଉଛି। ଗୋଟିଏ ପଟେ ଏଭଳି ଅବସ୍ଥା ରାସ୍ତାର ଅଛି, କାରଣ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଚଳାଚଳ ବର୍ତ୍ତମାନ ପାଇଁ ବିଳମ୍ବରେ ଯାତାୟାତ କରୁଛି ଏବଂ ଲୋକମାନଙ୍କର ଯେଉଁ ଯାତାୟାତ ଥିଲା ତାହା ମଧ୍ୟ ବର୍ତ୍ତମାନ କମିଛି, କାରଣ କେଉଁ ବେଗରେ କେତେବେଳେ ଗାଡ଼ି ଆସୁଛି, ଏଭଳି ପରିସ୍ଥିତି ଦେଖିବାକୁ ମିଳୁଛି। ଅନ୍ୟପଟେ ମୁଁ ଦେଖିବି ଯାହାକି ସୂର୍ଯ୍ୟ ଉଦୟ ହେଲା ପରେ ମଧ୍ୟ ଯେଭଳି ବ୍ୟବସ୍ଥା ରହିଥିଲା ବା ଯେଉଁ କିରଣଟି ମିଳିବା କଥା ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ପାଖରେ ପହଞ୍ଚି ପାରୁନାହିଁ। କାରଣ ଏହି ଚିତ୍ରଟି କେବଳ ଗୋଟିଏ ଜାଗାରେ ନୁହଁ, ପୁରା କୋରାପୁଟ ଜିଲ୍ଲାର କୋଣ ଅନୁକୋଣରେ ଏଭଳି ଦେଖିବାକୁ ମିଳୁଛି। ଆଉ ଏ ହେଉଛି ଜୟପୁର ସହରର ୟେଲୋ ବ୍ରିଜ୍ର ଚିତ୍ର। ମୁଁ ଯେଉଁ ଚିତ୍ରଟି ଆପଣଙ୍କୁ ଭିଜୁଆଲକୁ ଦେଖାଉଛି, କାରଣ ସବୁବେଳେ ଗହଳି ରହିବା କଥା ଏଇ ଜାଗାରେ, କିନ୍ତୁ ଏଇ ଯେଉଁ କୁହୁଡ଼ି, କାଲି ମଧ୍ୟ କିଛି ପରିମାଣରେ ବର୍ଷା ବି ହେଇଥିଲା କୋରାପୁଟ ଜିଲ୍ଲାରେ ଏବଂ ତାର ପ୍ରଭାବଟା ବର୍ତ୍ତମାନ ଏବେ ଦେଖିବାକୁ ମିଳୁଛି। ନିଶ୍ଚିତ ରୂପରେ ଏହାକୁ ଏନ୍ଜୟ ମଧ୍ୟ କରୁଛନ୍ତି, ଜଗିଂ ମଧ୍ୟ କରୁଛନ୍ତି ଅନେକ ପରିମାଣରେ ଯୁବପିଢ଼ିମାନେ। କିନ୍ତୁ ଏଭଳି କୁହୁଡ଼ି ବର୍ତ୍ତମାନ ଯାହା ବି ବହୁତ ଦିନ ପରେ ଯେଉଁ ଦେଖିବାକୁ ମିଳୁଛି, ତାକୁ ମଧ୍ୟ ଆନନ୍ଦର ସହିତ ଉଠାଉଛନ୍ତି। ଆପଣ ଦେଖନ୍ତୁ, ଏ ହେଉଛି ଗୋଟିଏ ପାଶେ ଜୟପୁର ସହରର ଗୋଟିଏ ଚିତ୍ର, କିଛି ଦେଖାଯାଉ ନାହିଁ, କେବଳ ଝାପ୍ସା ହିସାବରେ ସୂର୍ଯ୍ୟଙ୍କ କିରଣ ଦିଶୁଛି। ଆଉ ଅନ୍ୟପଟେ ଦେଖନ୍ତୁ, ଯେଉଁ ଚିତ୍ରରେ ମୁଁ ଆପଣଙ୍କୁ ଦେଖୁଛି ଜୟପୁରର ଅଧା ମାନେ ସିଧାସଳଖ ପାହାଡ଼ର ଚିତ୍ର ଏବଂ ଘରଦ୍ୱାର ରହୁଛି, ଆଉ ଏପଟେ କୌଣସି କିଛି ଦେଖାଯାଉନି, ପୁରା କୁହୁଡ଼ିରେ ପରିପୂର୍ଣ୍ଣ। ଅନ୍ୟପଟେ ଦେଖନ୍ତୁ, ଆର ପଛ ସାଇଡ଼୍ ମଧ୍ୟ ମୁଁ ଯଦି ଆପଣଙ୍କୁ ଦେଖେଇବି ତାହେଲେ ନିଶ୍ଚିତ ରୂପରେ ଦେଖନ୍ତୁ, ଇଏ ହେଉଛି ଗୋଟିଏ ଚିତ୍ର ଯାହାକି କୌଣସି ଦୃଶ୍ୟ ବି ଦେଖିବାକୁ ମିଳୁନି, କୁହୁଡ଼ି ବର୍ତ୍ତମାନ ରହୁଛି। କେବଳ ରାସ୍ତା ଉପରେ କିଛି କିଛି ପରିମାଣରେ ଯାତାୟାତ ପାଇଁ ହେଇପାରୁଛି, କିଛି ଭିଜୁଆଲ ଜଣାପଡ଼ୁଛି ଯେ ରାସ୍ତାଟେ ରହିଛି ବୋଲିକିରି। କିନ୍ତୁ ଦେଖନ୍ତୁ, ଅନ୍ୟପଟେ ବି ଦେଖନ୍ତୁ, ଏ ହେଉଛି ଚିତ୍ର, ଏଭଳି ଅବସ୍ଥା। କିନ୍ତୁ ନିହାତି ରୂପେ ଆମେ କହିପାରିବା ଯେ କୋରାପୁଟ ଜିଲ୍ଲାରେ ଏଭଳି ବହୁ ଦିନ ପରେ ଯେଉଁ କୁହୁଡ଼ି ଆସିଛି, ନିଶ୍ଚିତ ରୂପେ କିଛିଟା ଅନ୍ୟକୁ ଆନନ୍ଦ ଦେଉଥିଲା ବେଳେ କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଯାତାୟାତ ପଥ ପାଇଁ ବା ସମସ୍ତଙ୍କ ପାଇଁ ଗୋଟେ ପ୍ରକାର ମାନେ ବାଧା ସୃଷ୍ଟି କରିଛି ଏବଂ ବର୍ତ୍ତମାନ ଯେଉଁ ଗାଡ଼ି ଚଳାଚଳ କରୁଛି ଏଥିରେ ମଧ୍ୟ ବାଧା ସୃଷ୍ଟି ହୋଇଛି। ସ୍ୱସ୍ତିକା।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ କିଛି ଦିନର ବ୍ୟବଧାନ ପରେ ପୁଣି କୋରାପୁଟକୁ କୁହୁଡ଼ି ଫେରିଛି ଏବଂ କୁହୁଡ଼ି ଯୋଗୁଁ ସାଧାରଣ ଲୋକଙ୍କର ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। କିଛି ବସ୍ କୁହୁଡ଼ି ପାଇଁ ରାଜରାସ୍ତାରେ ଅଟକି ରହିଥିବାର ବି ଦେଖିବାକୁ ମିଳିଛି।